ଆପଣ ଦେଖନ୍ତୁ, ଏଇ ଯେଉଁ ମୁଁ ଧନ୍ୟବାଦ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଜୀଙ୍କୁ ଯେ ଏଇ ଯେଉଁ ବଜେଟ୍ ହେଇଛି, ଏ ବଜେଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବିକଶିତ ଭାରତ ବାୟ 2047, ଏଇ ପରିକଳ୍ପନାକୁ ନେଇକରି ଏଇ ବଜେଟ୍ରେ ବ୍ୟବସ୍ଥା କରାହେଇଛି। ଏବଂ ବିଶେଷ କରି ଏଥିରେ ଆମେ ବାୟୋଫାର୍ମା ଶକ୍ତି ଉପରେ ପାଖାପାଖି 10,000 କୋଟି ଆନାଦର 5 ଇୟର୍ସରେ ଇନଭେଷ୍ଟମେଣ୍ଟ ହେବ ଏବଂ ତା ଉପରେ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥିତ କରାହେଇଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଆମର ନାଇପର ନେଟୱାର୍କଟାକୁ, National Institute of Pharmaceutical Education and Research, NIPER ନେଟୱାର୍କଟାକୁ ବ୍ୟାପକ କରାହେବ ପୁରା ଭାରତବର୍ଷରେ। ଏବଂ ଏଥିରେ ଓଡ଼ିଶାର ମଧ୍ୟ ଆମର ଯେଉଁ ଡିମାଣ୍ଡ ରହିଛି ନାଇପର ଇନଷ୍ଟିଚ୍ୟୁଟ୍ ଓଡ଼ିଶାରେ କରିବା ପାଇଁ, ତା ପାଇଁ ମଧ୍ୟ ଆମର ଦାବି ରହିବ। ତା ସହିତ ଗୋଟେ medical tourism, five regional medical tourism and mental and medical value hub କରିବା ପାଇଁ ଏଥିରେ ବ୍ୟବସ୍ଥା ରହିଛି। ତା ସହିତ ଆୟୁଷ ଏବଂ ଟ୍ରେଡିସନାଲ ମେଡିସିନକୁ ବୁଷ୍ଟ କରିବା ପାଇଁ ଏଇ ବଜେଟରେ ବ୍ୟବସ୍ଥା ରହିଛି, ଯାହାଦ୍ୱାରା କି ଆଉ ତିନି ଗୋଟି All India Institute of Ayurveda କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି। ଆଗାମୀ ଦିନରେ ଟ୍ରେଡିସନାଲ ମେଡିସିନ ଏବଂ ଆୟୁଷକୁ ମଧ୍ୟ ପୁରା ଭାରତବର୍ଷରେ ତାର ସୁବ୍ୟବସ୍ଥା କରାଯିବ। ଏବଂ କିଛି ମେଡିସିନ ଯେଉଁଟାକି ଆପଣ କହୁଥିଲେ ଯେ କ୍ୟାନ୍ସରର ମେଡିସିନ ଉପରେ ଶସ୍ତା ହେବ, ନିଶ୍ଚିତ ଭାବରେ ଏହା ଓଭରଅଲ୍ ଯଦି ଦେଖିବା ଓଡ଼ିଶା ପ୍ରଦେଶ ପାଇଁ ଏବଂ ପୁରା ଭାରତବର୍ଷରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ଗୋଟେ ବଡ଼ ଘୋଷଣା ଏ ବଜେଟରେ କରାଯାଇଛି। ଆପଣ ଦେଖନ୍ତୁ, ଆଉ ଗୋଟେ ବଡ଼ ଘୋଷଣା ଯେ Bharat Semiconductor Mission, India Semiconductor Mission 2.0 ଏ ବଜେଟରେ ଆରମ୍ଭ କରାହେଇଛି। ଏବଂ ଗତ ଥର ଆମେ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 1ରେ ଆମେ 4,500 କୋଟିର ଦୁଇଟା ସେମିକଣ୍ଡକ୍ଟର ୟୁନିଟ୍ର ଏଠି ପାଇଥିଲୁ ଏବଂ ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ 2ରେ ମଧ୍ୟ ଆମର ସମ୍ଭାବନା ରହିଛି। ଆର ନୂଆ ଇନଷ୍ଟିଚ୍ୟୁଟ୍ ସହିତ ଏଠି ଗୋଟେ ବଡ଼ ସପ୍ଲାଏ ଚେନ୍ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଯେତେବେଳେ ଆସିବ, ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ ତା ସହିତ ଇଲେକ୍ଟ୍ରୋନିକ୍ସ ଉପକରଣ ମ୍ୟାନୁଫ୍ୟାକ୍ଚରିଂ ପାଇଁ ECMS ର ବ୍ୟବସ୍ଥା ପାଖାପାଖି 40,000 କୋଟି ଟଙ୍କାର ବ୍ୟବସ୍ଥା କରାହେଇଛି। ତା ସହିତ ଆଉ ଗୋଟେ ବଡ଼ ଘୋଷଣା ହେଇଛି ଯେ ରେୟାର ଆର୍ଥ କରିଡର, ଯେଉଁଟାକି IT ସେକ୍ଟରରେ, ତ ରେୟାର ଆର୍ଥ କରିଡରରେ ଓଡ଼ିଶା, କେରଳ ଆଉ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁକୁ ସ୍ୱତନ୍ତ୍ର ଭାବରେ ରେୟାର ଆର୍ଥ କରିଡର ସ୍ଥାପନ କରାଯିବା ପାଇଁ ଏହି ବଜେଟରେ IT ସେକ୍ଟରରେ ଗୋଟେ ବଡ଼ ବୁଷ୍ଟ ଆସିବ। ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ସେମିକଣ୍ଡକ୍ଟର IT ସେକ୍ଟରରେ ଗୋଟେ ବଡ଼ hub.
Sir, All India Institute of Ayurvedics କୋଉଠି, ଅନୁଗୁଳ ନା କୋଉଠି ଖୋଲାଯିବ ତା ବ୍ରାଞ୍ଚ?
ଏବେ ତିନିଟା ପାଇଁ ତ ଘୋଷଣା ହେଇଛି, ଆମ ତରଫରୁ ମଧ୍ୟ ଦାବି ରହିବ। ନା ଘୋଷଣା ହେଇନି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତା ଉପରେ ଆମେ ସୂଚନା ଦେବୁ। ଆ ଉପରେ ବି ମନ୍ତବ୍ୟ ସେ କୋଉ ଢାଞ୍ଚାରେ କହୁଛନ୍ତି, ଏବେ ତ SIR କାର୍ଯ୍ୟକ୍ରମ ଆରମ୍ଭ ହବ ଓଡ଼ିଶା ପ୍ରଦେଶରେ ଏବଂ 2002 ମସିହାରେ ଆପଣମାନେ ଜାଣିଥିବେ SIR ହେଇଥିଲା। ତ SIR ଗୋଟେ ପ୍ରକ୍ରିୟା ଯୋଉଥିରେ କି ଭୋଟର ଲିଷ୍ଟକୁ ସ୍ୱଚ୍ଛ କରିବା ଏବଂ ସ୍ୱଚ୍ଛ ଭାରତ ଅଭିଯାନ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯୋଉ ସଂକଳ୍ପ, ଇଏ ସ୍ୱଚ୍ଛତା ସବୁଥିରେ ହଉ, ଭୋଟର ଲିଷ୍ଟରେ ବି ହଉ, ପରିବେଶରେ ହଉ, ଅର୍ଥନୈତିକ କ୍ଷେତ୍ରରେ ହଉ। ତ SIR ଗୋଟେ ନିରନ୍ତର ପ୍ରକ୍ରିୟା ଏବଂ 2002ରେ ବି ତ ସରକାର କାର ଥିଲା? କିନ୍ତୁ EVM tampering କଥା ବାର ବାର ସୁପ୍ରିମକୋର୍ଟ ନଜରକୁ ବି ଆଇଲାଣି। ଆ ଉପରେ ସୁପ୍ରିମକୋର୍ଟ ମତ ସ୍ପଷ୍ଟ। ଯେତେବେଳେ ଆମେ ଯଦି କହିବା ତ ତା ଉପରେ ଆଉ ମୁଁ ବିଶେଷ ମନ୍ତବ୍ୟ ଦେବାଟା ବି ଠିକ ହବ। Thank you.
Sir.
ଯାହା ମାନନୀୟ ନବୀନ ପଟ୍ଟନାୟକ କହିଛନ୍ତି, ଦଳର ସେ ହେଉଛନ୍ତି ସୁପ୍ରିମୋ, ଦଳର ମାନନୀୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏଇ ବଜେଟ୍ ଗୋଟେ ନୈରାଶ୍ୟଜନକ ବଜେଟ୍। ଆପଣ ନିଜେ ଭାବନ୍ତୁ, ସାତଟା ରେଲୱେ କରିଡର ହେବ ବୋଲି କହୁଛନ୍ତି, ଓଡ଼ିଶାର ଜାଗା ନାହିଁ। ଆପଣ ନ୍ୟାସନାଲ ୱାଟରୱେଜ୍ର କଥା କହୁଛନ୍ତି, ଆପଣ କେବଳ ଏଠୁ କଞ୍ଚା ମାଲ ନେଇକରି କେମିତି ବାହାରେ ପହଞ୍ଚେଇବେ ସେ ଯୋଜନା ଆପଣ କରୁଛନ୍ତି। ଆପଣ କହୁଛନ୍ତି ଯେ ଆପଣ ବୁଦ୍ଧିଷ୍ଟ ସର୍କିଟ୍ ପାଇଁ ଗୋଟେ ସ୍କିମ୍ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଡାଇମଣ୍ଡ ଟ୍ରାଙ୍ଗଲ ଅଛି, ଯାହା ଆଜି କଥା ହେଉଥିଲେ ମଧ୍ୟ ଧଉଳି ଯେଉଁଠି ଚଣ୍ଡାଶୋକ ଧର୍ମାଶୋକକୁ ମାନେ ଟର୍ନ କରିଥିଲେ, ସେ ଜାଗାରେ ମଧ୍ୟ କୌଣସି ଷ୍ଟେପ୍ ଓଡ଼ିଶା ପାଇଁ ନିଆଗଲା ନାହିଁ। ମୋତେ ଆପଣ ନିଜେ କୁହନ୍ତୁ ଯେ ଏ ବଜେଟରେ ଓଡ଼ିଶା ପାଇଁ କ'ଣ ଅଛି? ଏଠି କେବଳ ରତ୍ନଗର୍ଭା ଓଡ଼ିଶା, କେମିତି ଆମର ଅମୂଲ୍ୟ ରତ୍ନକୁ ନେଇ ଅନ୍ୟ ଜାଗାକୁ ଚାଲିଯିବେ, ସେଇଟା ହେଉଛି ୟାଙ୍କର ଉଦ୍ଦେଶ୍ୟ। ବେସିକାଲି ଏ ବଜେଟ୍ ଓଡ଼ିଶାକୁ ଗୋଟେ ସପ୍ଲାୟର ହିସାବରେ ଟ୍ରିଟ୍ କରୁଛି, ଗୋଟେ ପାର୍ଟନର ଇନ୍ ପ୍ରୋଗ୍ରେସ୍ ହିସାବରେ ନୁହେଁ। ମୁଁ ଜାଣିଛି ୟାକୁ ନେଇକରି କିଛି ବିରୋଧୀ ଦଳ ଟିପ୍ପଣୀ ଦେବେ, କିନ୍ତୁ ଥରେ ଭାବନ୍ତୁ, ବଜେଟ୍ ଗୁଜରାଟ ପାଇଁ କ'ଣ ରଖିଛି, ବଜେଟ୍ ମହାରାଷ୍ଟ୍ର ପାଇଁ କ'ଣ ରଖିଛି, ବଜେଟ୍ ୱେଷ୍ଟବେଙ୍ଗଲ ପାଇଁ କ'ଣ ରଖିଛି, ଆଉ ବଜେଟ୍ ଆମ ରାଜ୍ୟ ପାଇଁ କ'ଣ କରିଛି। ଦେଖନ୍ତୁ, ରେୟର ଅର୍ଥ ଯେଉଁଟା କରିଡର ଯେଉଁଟା କହୁଛନ୍ତି କରିବା ପାଇଁ, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଓଡ଼ିଶା ତ ଆମେ କହୁଛେ ଅମୂଲ୍ୟ ରତ୍ନରେ ଭରା ରତ୍ନଗର୍ଭା ଓଡ଼ିଶା। ସେ ଯାହା କରୁଛନ୍ତି ସେଠି ଓଡ଼ିଶା ପାଇଁ କ'ଣ କଲେ? ଓଡ଼ିଶାରେ ଯାହା ଅଛି ତାକୁ ନେଇ ଚାଲିଯିବା ପାଇଁ ଗୋଟେ ଉଦ୍ୟମ। ଏ ବଜେଟ୍ ଗୋଟେ ନୈରାଶ୍ୟଜନକ ବଜେଟ୍, ଯାହା ମାନନୀୟ ନବୀନ ବାବୁ କହିଛନ୍ତି, ଏବଂ ଆମେ ଆଶା କରୁଛୁ ଓଡ଼ିଶାର ଲୋକ ବୁଝନ୍ତୁ, ଡବଲ ଇଞ୍ଜିନ୍ ହଉ, ଟ୍ରିପଲ ଇଞ୍ଜିନ୍ ହଉ, ତାଙ୍କର ଓଡ଼ିଶା ପ୍ରତି ଶ୍ରଦ୍ଧା ନାହିଁ। ତାଙ୍କର ମିଛମିଛିକିଆ କହିବେ ଆମେ ଓଡ଼ିଆ ଅସ୍ମିତାର କଥା, କିନ୍ତୁ ବାସ୍ତବରେ ଓଡ଼ିଶାକୁ ସେ ଯେପରି ଥ୍ରଷ୍ଟ ଦେବା କଥା ଏ ବଜେଟ୍ରେ ଦିଆଯାଏ।